ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଉଛି ପଦ୍ମପୁର ଗ୍ରାମର ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ତାମଣି ବେହେରାଙ୍କୁ। ଆଜି ଉତ୍ଫୁଲ୍ଲିତ ହୋଇପଡ଼ିଛି ଗାଁ ପରିବେଶ। ସିଧାସଳଖ କଥା ହେବା ଯେ ପୂର୍ବତନ ଆମର ଅଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ ଥିଲେ ଅଭିମନ୍ୟୁ ସାହୁ ମହୋଦୟ, କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମରେ? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆଦର୍ଶ ଶିକ୍ଷକ ଚିନ୍ତାମଣି ବେହେରାଙ୍କର ଅବସର ଜୀବନ ସେ ଅୟ ଆରମ୍ଭରେ ଆପଣ କ'ଣ କହିବେ ସାର୍?
ଚିନ୍ତାମଣି ସାର୍ ସେ ଆଜି କେବଳ ପଦ୍ମପୁର ନୁହେଁ, ସମଗ୍ର ଆନନ୍ଦପୁର ସବ୍ ଡିଭିଜନରେ ଜଣେ ପରିଚିତ ବ୍ୟକ୍ତି। ଆଜି ମୋତେ ଲାଗୁଛି ତାଙ୍କର ଅବସର ନୁହେଁ, ଏହା ତାଙ୍କର ପ୍ରଥମ ବାହାଘର ଭଳି ମୋତେ ଲାଗୁଛି। ଏତେ ଆନନ୍ଦ ଉଲ୍ଲାସରେ ଆଜି ଯେଉଁ ଗାଁ ଲୋକମାନେ ତାଙ୍କ ସହିତ ମିଶି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି, ସେଥିପାଇଁ ସମସ୍ତ ଗ୍ରାମର ଲୋକମାନଙ୍କୁ ତଥା ଏ ଅଞ୍ଚଳର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଆମେ ଜଣାଉଛୁ ଆମ ସମ୍ମାନିତ ଅତିଥିମାନଙ୍କ ତରଫରୁ। ଏବଂ ଏଠି ଯେଉଁ ପ୍ରକାର ସବୁ ସେ ତାଙ୍କ ଜୀବନରେ ସେ କାମ କରିଛନ୍ତି, ତାଦ୍ୱାରା ଆଜି ସେ ନିଶ୍ଚିତ ଭାବରେ ଠିକ୍ ଭାବରେ ତାଙ୍କୁ କୃତଜ୍ଞତା ଦିଆଯାଉଥିବାରୁ ଆମେ ଉପଲବ୍ଧି କରୁଛୁ।
ଧନ୍ୟବାଦ ସାର୍। ଯାହା ହଉ, ଆଜି ସେଇ ଶିକ୍ଷା ଅଧିକାରୀଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନାରେ ପଦ୍ମପୁର ଗ୍ରାମବାସୀ କ'ଣ, ତାଙ୍କର ପୁରାତନ ଛାତ୍ରଛାତ୍ରୀ, ଆନନ୍ଦପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ସମସ୍ତଙ୍କ ଆଖିରେ ଆସୁ, କିନ୍ତୁ ସେଟା ଦୁଃଖର ଆସୁ ନୁହେଁ, ଏଟା ଖୁସିର। ଏଇଥିପାଇଁ ଯେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ସେ ତାଙ୍କୁ ଦିଆହେଇଛି, ଯେଉଁଥିପାଇଁ ଏ ସମ୍ମାନ ସେ ଅଧିକାରୀ ହେଇଛନ୍ତି। ସିଧାସଳଖ କଥା ହେବା। ସାର୍, ଆଜି ଏତେ ବଡ଼ ସ୍ୱାଗତ ସମ୍ବର୍ଦ୍ଧନା ଆପଣଙ୍କୁ ଏ ଗାଁ ବାଲା ଦେଉଛନ୍ତି, ପୁରାତନ ଛାତ୍ରଛାତ୍ରୀ ଦେଉଛନ୍ତି, କ'ଣ କହିବେ ସାର୍?
ଏଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଆନନ୍ଦିତ। ମୋର ସାଙ୍ଗସାଥି, ପ୍ରିୟ ମମତା, ମୋର ଗ୍ରାମବାସୀ, ମୋର ଛାତ୍ରଛାତ୍ରୀ ତଥା ମୋର ଉଚ୍ଚ ଅଫିସର, ମୋର ପ୍ରାଣ ପ୍ରତିଷ୍ଠା ଯିଏକି ମୋର ଘରର ନିଜର ବାପା ଭଳିଆ ଆମର ସାର୍ ଶରତ ସାର୍, ଆଉ ମୋର ନିଜର ଭାଇ ଭଳିଆ ଯିଏକି ଅଫିସର ଆଜି ଉପସ୍ଥିତ ହୋଇଥିବାରୁ ମୁଁ ବହୁତ ବହୁତ ଗର୍ବିତ, ବହୁତ ଖୁସି ଏବଂ ବହୁତ ସମ୍ବର୍ଦ୍ଧନା ଜଣାଉଛି। ଏତିକି ମୁଁ ବହୁତ ଆନନ୍ଦିତ।
ଭାବବିହ୍ୱଳିତ ହେଇଯାଉଛନ୍ତି ସମସ୍ତେ। ଏଭଳି ଏକ ସମ୍ବର୍ଦ୍ଧନା ମୁହୂର୍ତ୍ତକୁ ବୋଧହୁଏ ଇଏ କୌଣସି ବାହାଘର ଠାରୁ କମ୍ ନୁହଁ। କିନ୍ତୁ ଚାକିରି ଜୀବନରୁ 38 ବର୍ଷ ଶିକ୍ଷା ସମାଜକୁ ଯେଉଁ ସେବା ଦେଇଛନ୍ତି, ସେ ସେବା ଦେବାର ପ୍ରତିଫଳିତ ଆଜି ଲୋକମାନେ ଯେଉଁ ଭଲ ପାଇବା ଦେଉଛନ୍ତି ଆଉ ସେଇ ଭଲ ପାଇବାର ଚରମ ନିଦର୍ଶନ ଇଏ ପଦ୍ମପୁର ଗ୍ରାମବାସୀ ତାଙ୍କ ପାଖରେ ଅଛନ୍ତି ତାଙ୍କ ସମୁଦି। ସିଧାସଳଖ କଥା ହେବା, ଯିଏ ତାଙ୍କର ବାଲ୍ୟ ବନ୍ଧୁ ଥିଲେ ସେ ଆଜି ସମୁଦି ହେଇଛନ୍ତି ଏବଂ ସିଏ ବି ବିଗତ ମାସରେ ରିଟାୟାର୍ଡ କରିଥିଲେ। କ'ଣ କହିବେ ଆଜ୍ଞା?
ସିଏ ମୋର ବାଲ୍ୟର ବନ୍ଧୁ, ଏକା ସାଙ୍ଗର ସାଥୀ, ଏକା ସାଙ୍ଗରେ ଛୋଟରୁ ବଡ଼ ହେଇଥିଲୁ, ଏକା ସାଙ୍ଗରେ ଟ୍ରେନିଂ ମାରିଥିଲୁ, ପାଠ ପଢ଼ିଥିଲୁ, ଚାକିରି ବି କରିଥିଲୁ। ଆଉ ତାଙ୍କର ସମ୍ପର୍କ ମୋର କ୍ଷୀରଞ୍ଜନ ସମ୍ପର୍କ ଥିଲା, କିନ୍ତୁ ପର ମୁହୂର୍ତ୍ତରେ ଭଗବାନଙ୍କ ଆଶୀର୍ବାଦରେ ଆମ ଦୁଇ ଜଣଙ୍କ ସମ୍ପର୍କ ଅତି ଦୃଢ଼ ଦୃଢ଼ତର ହେଇଗଲା। ସେ ମୋର ବର୍ତ୍ତମାନ ସମୁଦି, ତାଙ୍କର ମୋର ସମ୍ପର୍କ ଆହୁରି ଉଚ୍ଚ କୋଟିର ହେଇଗଲା।
ଆଜି ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କେମିତି ଲାଗୁଛି ଆପଣ?
ଏ ସମ୍ବର୍ଦ୍ଧନା ଯାହା ହେଉଛି ଏହାକୁ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ, ବହୁତ ଗର୍ବିତ ମୁଁ।
ଯାହା ହଉ, ଆଜି ଏଭଳି ଖୁସିର ମୁହୂର୍ତ୍ତରେ ଆମେ ସମସ୍ତେ ନିଜକୁ ନିୟୋଜିତ କରିଥିବାରୁ ଧନ୍ୟବାଦ ଦେବା ସେଇ ସାର୍ଙ୍କୁ ଆଉ ଥରେ, ଯେଉଁ ସାର୍ଙ୍କ ଭଲ ପାଇବା ଆଜି ଟାଣି ଆଣିଛି ଆମ ସମସ୍ତଙ୍କୁ। ଶିକ୍ଷା ଜଗତର ଉଦୀୟମାନ ତାରକା ସିଏ ବି ଆଜି ଏକାଠି ହେଇଛନ୍ତି। ଏ ଗ୍ରାମବାସୀଙ୍କର ଭଲ ପାଇବା ଆଜି ଏକାଠି କରିଛି ତାଙ୍କୁ। ଧନ୍ୟବାଦ।